इस बार जबरदस्त शॉट, दोनों फील्डर पीछा करते गेंद को, गेंद जाए सीमा रेखा से पास है। फील्ड होने से पहले दोनों फील्डर रेखा से पार और सीधे सीमा रेखा से बाहर 4 रन के लिए। 53 रन। ବଢିଆ ବଲ୍ ଥିଲା, ଏଟାକୁ ଘୁରେଇ ମାରିବାକୁ ଚାହିଁଥିଲେ, ୱାଇଡର ଇଶାରା, ବଢିଆ ଡିସିସନ। ଘୁରେଇ ମାରିବାକୁ ଚାହିଁଛନ୍ତି, ବିଲକୁଲ ଗ୍ୟାପ୍ ସଟ୍, ସିଧା ବାଉଣ୍ଡ୍ରି ବାହାରେ, 6 ରନ୍।
ନିଜ ଏବଂ ଖେଳିଛନ୍ତି ସନ୍ତୋଷ, ବଲ୍ ସିଧା ସୀମାରେଖାର ବାହାରେ। ଏବଂ ଖେଳିଛନ୍ତି ସନ୍ତୋଷ, ବଲ୍ ସିଧା ସୀମାରେଖାର ବାହାରେ। ଅମ୍ପାୟାର ବିଶାଳ ଛକା। ଏ ବଲକୁ ଖେଳିଛନ୍ତି ସନ୍ତୋଷ। ଫିଲ୍ଡିଂ ପ୍ରସ୍ତୁତ ଦୁଇ ବ୍ୟାଟ୍ସମ୍ୟାନ୍ ଦ୍ରୁତ ଗତିରେ ସୁଯୋଗ ଫିଲ୍ଡିଂ ନବୀନ। ଏ ବଲକୁ ଖେଳିଛନ୍ତି ସନ୍ତୋଷ। ଫିଲ୍ଡିଂ ଉଠେଇ ମାରିଛନ୍ତି, ବଲ ଚାଲିଯାଇଛି ସୀମାରେଖାର ବାହାରକୁ। ଅମ୍ପାୟାରଙ୍କ ନିର୍ଦ୍ଦେଶ ବିଶାଳ ଛକା। ସାଥୁଆପାଟଣା ମୂଲ୍ୟବାନ ଚାରି ଗୋଟି ୱିକେଟ ସଂଗ୍ରହ କରିଛି। ସହାୟତା ନିଜ କୋଟାର ତୃତୀୟ ଓଭର ଦଳ ତରଫରୁ 13ତମ ଓଭର ବୋଲିଂ କରିବେ ବାବୁନି ରାଜ। ଏ ବଲକୁ ଖେଳିଛନ୍ତି ସନ୍ତୋଷ, ସାମାନ୍ୟ ମିସଫିଲ୍ଡିଂ, ଦୁଇ ବ୍ୟାଟ୍ସମ୍ୟାନ୍। 13ତମ ଓଭର ପରବର୍ତ୍ତୀ ବଲ୍, ସାମ୍ନାରେ ବାମ ଡଗଲେସଙ୍କ ରୂପରେ ଗତ ଲିଗ୍ ମ୍ୟାଚରେ ଅର୍ଦ୍ଧଶତକ ମ୍ୟାଚ୍ ଖେଳିଥିଲେ। ଏ ଓଭର ପରବର୍ତ୍ତୀ ବଲ୍, ସାମ୍ନାରେ ତ୍ରିଲୋଚନ। ସମ୍ପୂର୍ଣ୍ଣ ଭଲ ବଲ୍ ଆଶା କରି ଖେଳିଛନ୍ତି, ସୁନ୍ଦର ଫିଲ୍ଡିଂ, ଦୁଇ ବ୍ୟାଟ୍ସମ୍ୟାନ୍। ଏ ବଲକୁ ଖେଳିଛନ୍ତି ସନ୍ତୋଷ, ବଲ୍ ଚାଲିଯାଇଛି ସୀମାରେଖାର ବାହାରକୁ। ଅମ୍ପାୟାରଙ୍କ ନିର୍ଦ୍ଦେଶ 4 ରନ୍। ଏ ବଲକୁ ଖେଳିବାକୁ ଚାହିଁଥିଲେ ସନ୍ତୋଷ। ଏ ବଲକୁ ଖେଳିଛନ୍ତି ସନ୍ତୋଷ, ବଲ୍ ସିଧା ସୀମାରେଖାର ବାହାରେ। ଅମ୍ପାୟାରଙ୍କ ନିର୍ଦ୍ଦେଶ ବିଶାଳ ଛକା। ସମ୍ପୂର୍ଣ୍ଣ ଭଲ ବଲ୍ ଏବଂ କ୍ୟାଚ୍ ଆଉଟ୍।
ବ୍ୟକ୍ତିଗତ 43 ରନ୍ କରି ପ୍ୟାଭିଲିୟନ ଫେରୁଛନ୍ତି ସନ୍ତୋଷ। ଗୋଟେ ବଡ଼ ଇନିଂସ ଖେଳିଥିଲେ, ମାତ୍ର 10 ରନ୍। ପଳେଇ ଆସୁଛନ୍ତି ବ୍ୟାଟ୍ସମ୍ୟାନ ନିହାର ରଞ୍ଜନ। ବୋଲିଂରେ ଆସିବେ ବିକାଶ ଭୁତିଆ। ବ୍ୟାଟିଂ ଲାଇନରେ ଉଡ଼ାଇଆ ହବା ହି ଫାୟା, ଗୋଟେ ମିଡିଲ ୱିକେଟ ବାଉଣ୍ଡ୍ରି ଲାଇନ ବାହାର, ମିଳିବ ସିକ୍ସର। ଅଧିନାୟକ।
ତ୍ରିଲୋଚନ କରେଣ୍ଟ ସଟ୍ ଲାଗିଥିଲା ଲଙ୍ଗନ ଅଞ୍ଚଳରେ। ଫିଲ୍ଡର ରହିଛନ୍ତି। ଏକ ରନ୍କୁ ନେଇ ଦଳ ଗତି କରୁଛି। ଆଉ ଏକ ପାଦ ଆଗରେ ଚକମା ଖାଇଯାଇଥିଲେ ବିଲକୁଲ। 44 ରନ୍। 15 ଓଭର ଖେଳ ଜାରି ରହିଛି। କ୍ୟାଚ୍ ମିସ୍ ବିଲକୁଲ। ଏପଟେ ରନ୍ ଆଉଟ୍ର ଚାନ୍ସ ମିସ୍ କରିଥିଲେ ବୋଧେ। ନିଶ୍ଚିତ ଭାବରେ ଡାଇରେକ୍ଟ ହିଟ୍ ଲାଗିଥିଲା। ପୁରା ଲୋକାଲ ଏରିଆରେ ବିଶ୍ୱ ସିଲଭର ଜୁବଲି କେତେ ଫେମସ୍ ମଧ୍ୟ ସେଇଟା। ରାହୁଲ ଆସୁଛନ୍ତି ବୋଲିଂରେ। 16 ଓଭର ଖେଳ ଜାରି ରହିବ। ଓହୋ, କ୍ୟାଚ୍ ରହିଛି। ମିଳିବ ୱିକେଟ। ସପ୍ତମ ୱିକେଟର ପତନ। କ୍ୟାପ୍ଟେନଙ୍କ ବାରିଆନ ତ୍ରିଲୋଚନ ପ୍ରଧାନ। ଦଳୀୟ ସ୍କୋର 146। ସପ୍ତମ ୱିକେଟ ଲାଗିଛି ଝଟକା। ଅଧିନାୟକ ତ୍ରିଲୋଚନ ଅଛି, କିନ୍ତୁ ଏଠି ଯୋଉ ଅଡିଏନ୍ସ ମାନଙ୍କ ଝଟକା ଦେଖିବା ବେଳେ କୋଉଠି ନାହିଁ। ରିଭର୍ସ ଏପଟେ ମିଳିବ ଚିକ୍ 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 ଫୋର। ଗୋଟେ ବ୍ୟକ୍ତିଗତ ପ୍ରଥମ ବାଉଣ୍ଡ୍ରି ହତିଆର କରିଛନ୍ତି ନିହାର ରଞ୍ଜନ। ଦଳ ତାର 150 ରନ୍ ପୂର୍ଣ୍ଣ କରିଛି। କଂଗ୍ରାଚୁଲେସନ 2022 ସିଲଭର ଜୁବଲି ଫାଷ୍ଟ କ୍ୱାର୍ଟର ଫାଇନାଲ। ଆଉ ଏକ ଅତିରିକ୍ତ ରନ୍ ରମେଶ ନିହାର ରଞ୍ଜନ ରହିଛନ୍ତି। ଗୋଟେ ବୋଲିଂରେ ୱିକେଟ ଟେକର ରାହୁଲ। 151 ରନ୍କୁ ବୃଦ୍ଧି କରିଛି। ଡଟ୍ ବଲ୍। 16 ଓଭର ଖେଳ ଜାରି ରହିଛି। ଏ ଓଭର ପରେ ଆହୁରି ଦୁଇ ଓଭର ଖେଳ ବାକି ରହିବ। ଏ ଓଭର ପରେ ଆହୁରି ଗୋଟେ ଡର୍ଜନ ବଲ୍ ବାକି ରହିବ। ଦେଖାଯାଉ କେତେ ରନ୍ ଆସୁଛି। ୱିକେଟ କରେଣ୍ଟ ସଟ୍ ଖେଳିଲେ, ବିଲକୁଲ ପଏଣ୍ଟରେ, ରୋକନା ମୁସ୍କିଲ। ଚିକ୍ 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 ଫୋର। ଚମତ୍କାର କ୍ରିକେଟିଂ ସଟ୍ ଦେଖିବାକୁ ମିଳୁଛି। ସାମାନ୍ୟ ଫିଲ୍ଡିଂରେ ପରିବର୍ତ୍ତନ। ଫିନିଶ। ଦଳ ପହଞ୍ଚି 155 ରନ୍। ଆଉ ଗୋଟେ ଡର୍ଜନ ବଲ୍ ବାକି ରହିଛି। କେତେ ରନ୍ ଆସିବ ଦେଖାଯାଉ। ହାତରେ ମୂଲ୍ୟବାନ ସୁରକ୍ଷିତ ତିନି ଗୋଟି ୱିକେଟ ରହିଛି।
ଘରକୁ ଗଲେ ଫୋନ କରିବି। ମୁଁ ଖେଳ ପାଖରେ ଆସିଛି।
ଗୋଟେ ବ୍ୟକ୍ତିଗତ କୋଟାର ଚତୁର୍ଥ କରେଣ୍ଟ ସଟ୍ ରହିଛି, ବାଉଣ୍ଡ୍ରି। ଆଉ ଏକ ଚୌକା। ଓହୋ, ଉଡ଼ାୟା ଏକ କ୍ୟାଚ୍ ରହିଛି। ମିସ୍ ମନି ମିଳିବ ୱିକେଟ। ଅଷ୍ଟମ ୱିକେଟ ପତନ।
ଏ ଓଭର ପରବର୍ତ୍ତୀ ବଲ୍। ଏ ବଲକୁ ଖେଳିଛନ୍ତି, ଗୋଟେ କ୍ୟାଚ୍ ରହିଛି ଏବଂ ଆଉଟ୍। ଗୋଟେ କ୍ୟାଚ୍ ଥିଲା, ମିସ୍ କରିଛନ୍ତି। ବଲ୍ ସିଧା ଚାଲି ଯାଉଛି ସୀମାରେଖାର ବାହାରକୁ। ଅମ୍ପାୟାରଙ୍କ ନିର୍ଦ୍ଦେଶ 4 ରନ୍। ଏହି 4 ରନ୍ ସହିତ ଦଳ ରନ୍ ସଂଖ୍ୟା। ଏ ବଲକୁ ଖେଳିଛନ୍ତି ନିହାର ରଞ୍ଜନ, ସୁନ୍ଦର କ୍ୟାଚ୍। ଏ ବଲକୁ ଖେଳିବାକୁ ଚାହୁଁଥିଲେ ଜିତେନ୍ଦ୍ର, ବଲ ସହିତ।
ଫିନିଶ। ଦଳ ପହଞ୍ଚି 155 ରନ୍। ଆଉ ଗୋଟେ ଡର୍ଜନ ବଲ୍ ବାକି ରହିଛି। କେତେ ରନ୍ ଆସିବ ଦେଖାଯାଉ। ହାତରେ ମୂଲ୍ୟବାନ ସୁରକ୍ଷିତ ତିନି ଗୋଟି ୱିକେଟ ରହିଛି।
ଘରକୁ ଗଲେ ଫୋନ କରିବି। ମୁଁ ଖେଳ ପାଖରେ ଆସିଛି।
ଗୋଟେ ବ୍ୟକ୍ତିଗତ କୋଟାର ଚତୁର୍ଥ।
इस ओवर के पहले गेंद के साथ और उठाने की कोशिश की थी, जा रहा है सीमा से बाहर, दोनों बल्लेबाज से पूरा। और इसी बार करने के लिए चाहते जोरदार आउट आउट। और इसी बार बड़ा शॉट, थोड़ी सी मिसफील्डिंग, गेंद सीधे सीमा रेखा से बाहर। मणिमा दिया सेपटे ନେବାକୁ ଚାହିଁଥିଲେ ପୁଣି ଥରେ ବାହାର ବଲକୁ କଟ୍ କରିଛନ୍ତି। ଫାଙ୍କା ଜାଗାରେ ଫିଲ୍ଡିଂ ହୋଇଛି ନିଶ୍ଚିତ ରୂପରେ। ଏକ ବଡ଼ ସଟ୍ ପ୍ରୟାସ କରିଥିଲେ।
No ball.
ପୁଣି ଥରେ ସେପଟେ ଖେଳିଛନ୍ତି, ବିଲକୁଲ ଗ୍ୟାପ୍ ସଟ୍, ବଡ଼ ସଟ୍ ପ୍ରୟାସ ଥିଲେ ନିଶ୍ଚିତ ରୂପେ।
ଜେପିସିସି ପଙ୍କପାଳ ତାର 2 ୱିକେଟ ହରାଇ ସଂଗ୍ରହ କରିଛି 60 ରନ୍। ନିର୍ଦ୍ଧାରିତ 18 ଓଭର ବିଶିଷ୍ଟ ଖେଳ, 176 ରନ୍ର ବିଜୟ ଲକ୍ଷ୍ୟ। Once again he towards.
ଏବଂ ଖେଳିଛନ୍ତି ଗୋଟେ ବଲ୍ ଚାଲିଯାଉଛି ସୀମାରେଖାର ବାହାରକୁ। ଅମ୍ପାୟାରଙ୍କ ନିର୍ଦ୍ଦେଶ ସ୍ଥାନୀୟ। ଏବଂ ଖେଳିଛନ୍ତି ବଲ୍ ସିଧା ସୀମାରେଖାର ବାହାରେ। ଅମ୍ପାୟାରଙ୍କ ନିର୍ଦ୍ଦେଶ। ଖେଳିଛନ୍ତି ଗୋଟେ ବଲ୍ ଚାଲିଯାଉଛି ସୀମାରେଖାର ବାହାରକୁ। ଅମ୍ପାୟାରଙ୍କ ନିର୍ଦ୍ଦେଶ।
ସାମ୍ନାରେ
ଏବଂ ଖେଳିଛନ୍ତି ସିଲୁ, ବଲ୍ ଚାଲିଯାଉଛି ସୀମାରେଖାର ବାହାରକୁ। ବାହାରେ।
ଗଛରେ ଦେଇଛନ୍ତି, ନିଶ୍ଚିତ ରୂପେ ଅନ୍ ଗୁଡ଼ିକୁ ରିଲାକ୍ସ କରିଛି, ଫିଲ୍ଡର ପିଛା କରିଛନ୍ତି। और पुल शॉट बाउंड्री और सिक्स। ପୁଣି ଥରେ ବଡ଼ ସଟ୍ ଖେଳିବାର ପ୍ରୟାସ କରିଥିଲେ।